ଦେଖନ୍ତୁ ସାଙ୍ଗମାନେ, ଏବେ ମୋ ସ୍ୱାମୀ ଡ୍ୟୁଟି ବାହାରିଗଲେ, ମୋତେ ବାଏ କରିଦେଇ ପଡ଼ିଲେ। ଭାବିଲି ଏକୁଟିଆ କ'ଣ କରିବି, ସେଥିପାଇଁ ତାଙ୍କ ସାର୍ଟ ପ୍ୟାଣ୍ଟ ବସିକି ଏବେ ବତୁରେଇ ଦେଲି, ଟିକେ ଫେଣ କରିଦେଲି ଭଲ ଭାବରେ। ଚାଲନ୍ତୁ, ଏବେ ଟିକେ ମୁଁ ଘର ଦ୍ୱାର ଟିକେ ଭଲ ଭାବରେ ଓଳେଇ ଦିଏ, କାହିଁକିନା ଟାଇମ୍ ବହୁତ ଲେଟ୍ ହେଇଗଲାଣି। ଘର ଦ୍ୱାର ଟିକେ ଓଳେଇ ଦେଲି। ଓଳେଇ ଦେଇ ସାରିଲା ପରେ ଟିକେ ଏତେ ମୋତେ ଥକା ଲାଗୁଥିଲା ଯେ ମୋ ଅଣ୍ଟା ହାତ ଦେଇକି ଠିଆ ହେଇକି ଟିକେ ବସି ପଡ଼ିଲି, କାହିଁକିନା ମୋତେ ଥକା ଲାଗୁଥିଲା। ଏବେ ଯାଉଛି ଟିକେ ଧୋଇ ଧାଇ ହେଇକି ପଳେଇ ଆସିଲି। ଏବେ ଟିକେ ମେକଅପ୍ ନେବି। ଦେଖିପାରୁଥିବେ ମୁଁ କେମିତି କ'ଣ ମେକଅପ୍ ନେଉଛି ଫ୍ୟାନ୍ ଦେଇ ଦେଇକି। ଏବେ ଓଠରେ ଲିପଷ୍ଟିକ୍ ଲଗାଇନି, କାହିଁକିନା ମୋତେ ମୋଟା କରି ଲିପଷ୍ଟିକ୍ ବହୁତ ପସନ୍ଦ ଲାଗେ। ନର୍ମାଲ୍ ମୁଁ ଲିପଷ୍ଟିକ୍ ଲଗାଏନି। ଆଉ ଏତେ ଜୋରସେ ମାନେ ଖରା ହେଉଥିଲା କି ମୋତେ ଇଚ୍ଛା ହେଉଥିଲା ଟିକେ ଲେମ୍ବୁ ପାଣି ହୁଅନ୍ତାନି। ତ ମୁଁ ଭାବିଲି ଲେମ୍ବୁ ପାଣି ଟିକେ କରିବି। ତ ଲେମ୍ବୁ ଭଲ ଭାବରେ ଚିପୁଡ଼ି ଦେଲି, ଚିନି ଟିକେ ପକାଇଦେଲି, ଲୁଣ ଟିକେ ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ଦେଖିପାରୁଥିବ, ଗୋଳେଇକି ଟିକେ ଢାଳୁ ଢାଳୁ ଟିକେ ତଳେ ଢାଳି ହେଇଗଲା। ଭାବିଲି କ'ଣ କରିବି, ଚାଲ ଆଗେ ପିଇଦେବା, ତାପରେ ଯାଇକି ଢାଳି ହେଉ କି ପଛରେ ଭାବିବା। ତ ମୁଁ ଟିକେ ଆଣି ପିଇଦେଲି। ଦେଖିପାରୁଥିବ କି ଶାନ୍ତି, ମୋ ହୋ ଜୀବନ ପଶିଗଲା ଭଳି ଲାଗିଲା। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, କମେଣ୍ଟ କରିବେ, ସପୋର୍ଟ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।